ଆଗକୁ ଯିବା ଆମେ। ସେଇ ଯେଉଁ ଦେଖାଯାଉଛି ସେଠିକି, ଆମେ ସେଠିକି ଯିବା। ମୁଁ ସେଠିକି ଯାଇସାରେ, ତାପରେ ଆପଣଙ୍କୁ ଦେଖେଇବି। ନମସ୍କାର, ଜଷ୍ଟ ଜ୍ୟୋତି ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆପଣ ତ ପ୍ରଥମ ପାର୍ଟ ଦେଖିଲେ, ଚାଲନ୍ତୁ ଆରମ୍ଭ କରିବା ଆମର ଦ୍ୱିତୀୟ ପାର୍ଟ ଡେରାସ ଆଉ ଝୁମକାର। ଆସନ୍ତୁ ନା ଦେଖିବା। ଗୋଟେ ବଗଟେ ଜିତି ବସିଛି ରେ। ପୁରା ଭିଉଟା ଦେଖ, ଜବରଦସ୍ତ ଭିଉ। ଓ ପିଲାମାନେ ଡେଇଁକି ଗାଧଉଛନ୍ତି ସେଠି। ହଉ, ଆଖି ତ ମୋର ହଟୁନି, କିନ୍ତୁ ଯାହାହେଲେ ବି ଯିବାକୁ ପଡ଼ିବ। ଆଉ ଏଠି ମୁଁ ଦେଖେଇ ନଥିଲି ବୋଧେ ଆପଣଙ୍କୁ, ଏଠୁ ଟିକେ ଦେଖାଉଛି ତଳକୁ କେମିତି ଦେଖାଯାଉଛି। ଏଠି ଦେଖନ୍ତୁ ପାଣି କେତେ ଅଛି। ଗୋଟେ ବଗଟେ ଜିତି ବସିଛି ରେ।
ଜଗିକି ବଇଛି।
ମାଛ ବାହାରିଲେ ଖାଇବ ସିଏ।
ମାଛ ଖାଇବନି କାର୍ତ୍ତିକ ମାସରେ।
ଖାଇବନି ସେ। ହଉ, ଏଠି ପାଣି ଯାଇଛି।
ଧନ ଆସ।
ଓ କି ସୁନ୍ଦର ଲାଗୁଛି, ଅଲ୍ଟିମେଟ୍। ଥଣ୍ଡା ବି ଲାଗୁଛି। ଆମେ ସେ ଆଗକୁ ଯିବା। ଏଠି କି ଫୁଲ ସବୁ ଫୁଟିଛି? କଇଁ ଫୁଲ ଏଠି ସବୁ ଫୁଟିଛି। ହଁ, ପାଣି ଭିତରେ ସବୁ କଇଁ ଫୁଲ ହେରିକା ଫୁଟିଛି। ଓ ବଢ଼ିଆ ଦେଖାଯାଉଛି। ଉପରକୁ ବି ଟିକେ ଭିଉଟା ଦେଖନ୍ତୁ।
ଦିଦି, ଗାଧେଇବୁ କି ଏଇଠି?
ପୁରା ଭିଉଟା ଦେଖନ୍ତୁ, ଜବରଦସ୍ତ ଭିଉ। ଓ ଏପଟେ ବଢ଼ିଆ ଭିଉଟେ ହେଇଛି। ଯେତେ ଗଳି ପଡ଼ିବୁ, ଏଠି ଲେଖା ହେଇଛି ସାବଧାନ କୁମ୍ଭୀରକୁ।
ଗଳିବୁ ନା ପୁରା ପଛ।
ଆମେ ଏଇପଟରେ ଟିକେ ଚଢୁଛୁ ଉପରକୁ। ଯଦି ଗୋଡ଼ ଖସିବ।
ନାଇଁ।
ଓ
ନାଇଁ ଦିଦି।
ଦେଖନ୍ତୁ କି ସୁନ୍ଦର, ଉପରୁ ଦେଖନ୍ତୁ।
ପୁରା।
ସେଠି ସବୁ ବୋଟ୍ ରହିଛି ନା? କେତେ ପାଣି।
ଉପରେ ଫଟୋ ଉଠଉଛନ୍ତି ଲୋକମାନେ, ପିଲା।
ଉପରେ ସବୁ ପାହାଡ଼ ଅଛି।
ସେଠିକି ଗଲେ ଭଲ ଦେଖାଯିବ।
ମୁଁ ଟିକେ ଜୁମ୍ କରିଦଉଛି।
ଚାଲୁନ ଯିବା, ଆସୁନ ଏଠି। ଚାଲୁନ ଯିବା।
ନାଇଁ ନାଇଁ। ଧନ, ଜାନା ଏପଟ ସେପଟ ହନା।
ପାଣି ହେଇଯାଇଛି।
ଏଇ ଦେଖନ୍ତୁ କି ସୁନ୍ଦର ଭିଉ। ଏଠି ଦେଖନ୍ତୁ ବୋଟ୍ ଗୁଡ଼ା ଥୁଆ ହେଇଛି, ବୋଟିଂ କରିପାରିବେ। ଚତୁଃପାର୍ଶ୍ୱ ମୁଁ ବୁଲେଇ ଦେଖିଦେଉଛି କେତେ ପାଣି ଅଛି। ଓ ପାହାଡ଼ଟା ଜବରଦସ୍ତ ଦେଖାଯାଉଛି ପାଣି ଭିତରେ। ଚାରିଆଡ଼େ ମୁଁ ବୁଲେଇକି ଦେଖାଉଛି। ଏପଟେ ବି ଦେଖନ୍ତୁ, ତଳକୁ ଦେଖନ୍ତୁ, ସେପଟେ ବି ଦେଖନ୍ତୁ। ଆମେ ଏଇ ବାଟେ ଦେଇ ତଳୁ ଉପରକୁ ଆସିଥିଲୁ। ଏଇ ପାଣିଟା ଆମେ ଦେଖିଥିଲୁ ଆଗରୁ। ପିଲାମାନେ ଯିବେ ସେପଟକୁ। ଜିତ କହୁଛି ସେଠିକି ଯାଇ ଟିକେ ଆସିବା। ଚାଲୁନା, ଆମେ ଯିବା, ସେଠିକି ଯାଇକି ଆସିବା। ଧୀରେ ଜିତି ଚାଲ। ତଳକୁ ଦେଖିକି ଯାଅ। ଜିତିକୁ ଧ। ହଉ, ଆମେ ଚାଲନ୍ତୁ ସେ ଆଗକୁ ଯିବା। ପିଲାମାନେ ଡେଇଁକି ଗାଧଉଛନ୍ତି ସେଠି।
ମନ୍ଦିର ବି ଅଛି।
ଏଠି ଗୋଟେ କୂଅ ପରିକା ଅଛି।
କୂଅ କଣ, ସେଇ ପାଣିରେ କଣ ଉଠେଇ କରିଦେବି କଣ।
ଏଇ ଗୋଟେ ପୁରା ମଝିଆ ମଝି।
ସେପଟେ ଗୋଟେ ମନ୍ଦିର ଅଛି ନା? ବାଜୁଛି ଘଣ୍ଟି ବାଜୁଛି ଆଉ।
ବ୍ଲୁ କଲର ଯୋଉଟା ଦେଖାଯାଉଛି।
ହଁ, ପାଣି ଭିତରେ ଆମେ ଅଛୁ।
ବୋଟ ପୁରା ପହଣୁଛି ପାଣି ଭିତରେ।
ହଁ।
ଆଉ ଥରକ ଆସିଲା ବେଳେ ଲାଗିକି ଥିଲା, ଏଇନା ଟିକେ ଛାଡି ହେଇଯାଇଛି।
ସେଇପଟରୁ ପାଣିଟା ଆସୁଛି କି କ'ଣ?
ସେଇପଟରୁ ଅଛି ପରା, ସିଆଡ଼େ ପାହାଡ଼।
ହଁ, ସେପଟେ ବୋଧେ ଅଛି କଣ?
ଏଇପଟେ ସିଧା ରାସ୍ତା ଅଛି ଯିବା ଉପରେ।
ହଉ ଚାଲ ଯିବା, ଆମେ ସେପଟକୁ ଯିବା। ଚାଲ, କୁଆଡ଼େ ଅଛି ବାଟ? ସିଆଡ଼େ କୁଆଡ଼େ ଯିବା? ସେଠି କୁଆଡ଼େ ଯିବୁ? ଓହୋ, ତଳକୁ ଯିବ? ହଉ ଚାଲ ଯିବା, ତଳକୁ ଯିବା। ଜିତ ହେରିକା ଆଗକୁ ପଳେଇଲେଣି, ସେପଟକୁ ଯିବେ, କ୍ରସ୍ କରିବେ ବୋଲି ଯାଉଛନ୍ତି। ହଉ ଚାଲ ଚାଲ ଚାଲ। ଚାଲ। ଆରେ ଏଠି ମାଛ ଫାଛ ଅଛନ୍ତି। ଏଇ ବା କୁନି କୁନି ମାଛ ସବୁ ଅଛନ୍ତି। ଆହୁରି ଅଛି? ଆଉ ଧଉନୁ, ଧ, ଗୋଡ଼ ଖସିବ ବେ, ଶିଉଳି ଗୋଡ଼ ଖସିବ। ପୁରା ଆଡ଼ଭେଞ୍ଚର ଜର୍ଣ୍ଣି ସହିତ ଏଇଟା କିଛି କମ୍ ନୁହଁ।
ବାବା, ଆସୁନ ଯାଇକି ଆସିବା ସେଇଠି। ବାବା, ସେଇଠି ଚାଲ ଯିବା।
ଧୀରେ ଧୀରେ ପଳେଇବା ଆମେ।
ମୋ ଗୋଡ଼କୁ କିଏ ଗୋଟେ କାମୁଡ଼ିଥିଲା ବେ।
କଣ କହୁଛୁ ତୁ ଜାଣିଛୁ ତ? କହିଲା ସାପ।
ତା ଭିତରେ କାହିଁ ଯାଉଛୁ? ଏଠି ଟିକେ ଆସୁନ, ଏଠି ତ ପାଣି ପଡୁଛି ଏଇଠି ଉପରୁ।
ବାବା, ଚାଲୁନ।
ଝରଣା ପରିକା।
ଏଇଠି ଠିଆ ହେବା।
ଏଇଠି ଟିକେ ପାଣି ପଡୁଛି, ଆସରେ ର। ଏଇଠି ପାଣି ବସୁଛି, ଏଠି କିଛି ମାଛ ନାହିଁ ନାଇଁ?
ସେଇ ଉପରେ ଏଇଠି ହଉଛନ୍ତି।
କୋଉଠି ମାଛ କାହିଁ? ଏଇଠି ପାଣିଟା ପଡୁଛି ଉପରୁ।
ଯିବା ଉପରକୁ।
ଚାଲୁନ।
ନା ନା ନା।
ଏଇପଟେ ଖାଲି ଅଛି।
ନାଇଁ, ସେପଟେ ଯାଇ କ'ଣ କରିବ? ମାଛ ତ ନାହିଁ ଆଉ। ଶିଉଳିଗୁରା ଆମେ ସେପଟକୁ ଚାଲିଯିବା, ସେଠି ବା ପାଣି ପଡୁଛି।
ହଁ, ଧୀରେ ଧୀରେ।
ଏଠି ସେ ପାଣିଟା ଦେଖନ୍ତୁ।
ଦିଦି ଦିଦି ଦିଦି। ଦିଦି, ତମେ ମନା କର।
ଜିତି।
ସାଇଡରେ ଚାଲେ, ତାକୁ ହେଲେ ଧରି ପକେଇବ।
ଏଠି ସବୁ ପାଣି ପଡୁଛି। କାଇଁ ଆବେ ଜିତି, କେତେ ମାଛ ବେ? ଧୀରେ ଧୀରେ ଧୀରେ। ଏଇବା ମାଛ ଗେଣ୍ଡା ଏତେ ଜୋର ଯାଉଛନ୍ତି, ସେପଟେ ପଳେଇଲେ। ହଉ ଚାଲା, ଏଠିକି ଆସ, ଧରା ଧରି ଚାଲ ସମସ୍ତେ। ଏ ପାଣି ପଟେ ଯିବା, ପାଣି ପଟେ ଶିଉଳି କମ୍ ଥିବ ବୋଧେ। ପୁରା ବସି ଯାଇଛି କିଛି ପାଣି।
ସେଇପଟେ ଶୁଖିଲା ପଟେ ଗଲେଣି। ମୁଁ ପଡିଲି, ମୁଁ ପଡିଲି, ପଡିଲି।
ପାଣି ପଡୁଛି।
ଏଇନା ଉପରକୁ କେମିତି ଯିବା?
ତାପରେ ସେଠି ନାହିଁ, ସେପଟେ ଯିବା। ସେଠି ପାଣି ସବୁ ପଡୁଛି। କେତେ ଧୀରେ। ଏଠି ସବୁ ପାଣି ଆସିକି ପଡୁଛି। ତାପରୁ ଯାନା, ଶିଉଳି ଅଛି। ଏଠି ସବୁ ପାଣି ପଡୁଛି ନା? ପଛପଟକୁ ଦେଖିବା। ଏଠୁ ଆମେ ସେଇ ବାଟ ଦେଇକି ଆସିଥିଲେ। ପାଣି ପଡୁଛି ଦେଖନ୍ତୁ। ହଉ ଚାଲ, ଆମେ ଯିବା ସେପଟେ। ସିଡ଼ି ପାହାଚ ଅଛି ବା, ପାହାଚ ବାଟ ଦେଇ ଯିବା। ଏପଟରେ ଆମକୁ ଆଡ଼ଭେଞ୍ଚର କରି ଉପରକୁ ଉଠିବାକୁ ପଡୁଛି। ଜଙ୍ଗଲ ଏପରିକା ହେଇଛି ଏଇଟା, ଜଙ୍ଗଲ ତ ଆଉ କ'ଣ। ଓ ସେଠି ହେଲେଣି ଯାଇ ସେମାନେ ଚଢ଼ିକି। ଜିତି। ସେମାନେ ସବୁ ଚଢ଼ିକି ସେଠି ହେଲେଣି। ଆମେ ଚାଲନ୍ତୁ ଯିବା ସେଠିକି। ମୁଁ ଯାଏ ସେଠିକି, ତାପରେ ଦେଖେଇବି। ଏଇ ବାଟ ଦେଇକି ଆମେ ଉପରକୁ ଉଠିଲୁ ତଳୁ। ଏଇଠି ଦେଖନ୍ତୁ ଭିଉଟା କେମିତି ହେଇଛି। ଆମେ ଏଇଠି ବୋଟିଂ ହେଉଛି। ଆଜି ଆମେ ବୋଟିଂ କରିବାନି, କିନ୍ତୁ ଆମେ ସେ ଯାଏଁ ଯିବା, ଦେଖିବା। କ'ଣ ହାଲିଆ ହେଇଗଲ? ହଉ, ହଁ, ସେଇ ଉଠାଣଟା ଥିଲା, ଚଢ଼ିକି ହାଲିଆ ହେଇଗଲେ ସବୁ। ଆଉ ଏପଟରେ ଗୋଟେ ମନ୍ଦିର ଅଛି ନା କ'ଣ? ହଉ, ଏଠି ଆମର ବୋଟିଂ ହେଉଛି। ଏ ସିଡ଼ି ଭାତରେ ଦେଇକି ଆମେ ତଳକୁ ଯିବା।
ଇଏ କଣ ଆଗରୁ ଲାଗିକି ଥିଲା, ଏଇନା ଛାଡ଼ି ଯାଇଛି।
ଏଠି ଛାଡ଼ି ଯାଇଛି, କେମିତି ଯିବା ସେପଟକୁ?
ବାବା, ଏପଟେ ମଝିରେ ରାସ୍ତା ଅଛି।
ର, ସେ ପଳେଇଛି।
ଏଇଠି ରାସ୍ତା ଅଛି। ଏ ଚଢ଼ିକି ଯାଇପାରିବ।
ଏଠି ଆମର ବୋଟିଂର ବନ୍ଦୋବସ୍ତ ରହିଛି। ଏ ଦେଖନ୍ତୁ, ସେ ଗାଧଉଛି ସେଠି, ପୁରା ପାରାଲାଲରେ ବସିଛି। ଏଠି ଗୋଟେ ପିଲାଟେ ଡେଇଁଲା ଭିତରକୁ, ଉଠିଲା। ଆମେ ୟା ଭିତରେ ଦେଇ ଉପରକୁ ଯିବା। ଆମେ ଏଇ ତା ଉପରକୁ ପଳେଇ ଆଇଲୁ।
900 ଟଙ୍କା ଜଣକ 900।
ଏଠି ସବୁ ବୋଟ୍ ଥୁଆ ହେଇଛି ନା, ଆମେ ପୁରା ପାଣିର ପାରାଲାଲ ସହିତ ବସିକି ଠିଆ ହେଇକି ଦେଖିପାରୁଛେ। ଏଇ ବାଟ ଦେଇକି ଆମେ ଉପରକୁ ଆସିଥିଲେ, ଉପରୁ ତଳକୁ ଆସିଥିଲେ। ଯେତେ ଧୀରେ ଯା, ଗଳି ପଡ଼ିବୁ। ଅନେଇବ କ'ଣ, ସେ ଆଗକୁ ଯିବ ନା ଆଉ। ହଉ, ଧୀରେ ଯା, ଗଳି ପଡ଼ିବୁ। ଆଗରେ ମନ୍ଦିରଟା ଅଛି, ସେ ଟିକେ ନମସ୍କାର କରିଦେଇକି ଯିବା ଆଉ। ହଉ ଚାଲ। ଗୋଟେ ବୋଟ୍ ଆସୁଛି ସେଠି, ଦେଖନ୍ତୁ। ବୋଟ୍ ଆସିକି ଏଠି ଲାଖିଲା, ଏ ଲାଗିବ ସो ଆଉ ମାନେ ଲୋକମାନେ ଯିବେ। ଆଉ ଏଠି ଲାଗିଲା, ବୋଟ୍ ଆସିକି ଲାଗିଲା, ଲୋକ ଓହ୍ଲେଇବେ। ଏମାନେ ସବୁ ଯାଇଥିଲେ ବୋଧେ, ଯାଇକି ଫେରୁଛନ୍ତି ଆଉ। आप लोग कहाँ से हैं?
वेस्ट बंगाल।
वेस्ट बंगाल से। वेस्ट बंगाल से इधर आए हैं देखने के लिए?
नहीं, हम लोग आईआईटी में पढ़ते हैं।
हाँ, यूनिवर्सिटी में पढ़ते हैं। कुछ बोटिंग वोटिंग किए या खाली देख के जा? खाली देखे। एंजॉयबल जगह है। आगे भी 2 किलोमीटर के अंदर एक झुमका डैम भी है, उधर भी जाइए, देखिए, उधर मोर ज़्यादा रहते हैं। अच्छा, एक ये जगह आपको घूमने के लिए, एक संडे घूमने के लिए अच्छा जगह है। हो, अब वेस्ट बंगाल में कहाँ रहते हैं?
कोलकाता।
कोलकाता में। हो, ଧନ୍ୟବାଦ। ଏମାନେ ସବୁ ବାହାରୁଛନ୍ତି। ଏଠି ମୁଁ ଦେଖେଇ ନଥିଲି ବୋଧେ ଆପଣଙ୍କୁ, ଏଠୁ ଟିକେ ଦେଖାଉଛି ତଳକୁ କେମିତି ଦେଖାଯାଉଛି। ଏଇଠି ଦେଖନ୍ତୁ, ଏବେ ପାଣି ବହୁତ ପଡ଼ିଲାଣି। ଏବେ ବହୁତ ପାଣି ପଡ଼ିଲା, ଏବେ ବହୁତ ପାଣି ଆଇଲାଣି ବି। ଆରେ, ଏବେ ବହୁତ ପାଣି ଆଇଲାଣି।
ଆସିଲାନି କି?
ହଁ।
ପାଣିକୁ ଧକ୍କା ମାରିବା ଦ୍ୱାରା ପାଣି।
ହଁ, ଏବେ ବହୁତ ପାଣି ଆସିଲାଣି।
ଟିକେ ତଳକୁ ଆସିବା।
ପିଲାମାନେ ଏଇଠି ଫଟୋ ଉଠାଉଛନ୍ତି।
ତଳକୁ ଆସିବା।
ଆଉ କାହିଁ ତଳକୁ ଯିବା?
ଚାଲୁନ ଟିକେ ଯାଇକି ଆସିବା।
ହଉ।
ମାମା, ତଳକୁ।
ପ୍ରବଳ ପାଣି। ହଉ, ଆଖି ତ ମୋର ହଟୁନି, କିନ୍ତୁ ଯାହାହେଲେ ବି ଯିବାକୁ ପଡ଼ିବ। ଆଉ ମନ୍ଦିର ଗଲୁ, ମନ୍ଦିରକୁ ଦର୍ଶନ କରିକି ଆମେ ଆସିବୁ। ତାପରେ ଆମେ ପୁଣି ଆଗେଇବା, ଆମର ଝୁମକା ଡ୍ୟାମ୍ ବି ଯିବାର ଅଛି। ଏପଟେ ମନ୍ଦିର, ଏପଟେ ଯେଉଁ ଷ୍ଟାର୍ଟିଂ ଗେଟ୍, ଏଠି ଅଛି ଆମର ଜଙ୍ଗଲ। ଏଠି ଭିତରକୁ ବି ଯାଇ ହେବ।
ଆମେ ଡେରାସ ବୁଲିବାକୁ ଆସିଥିଲୁ। ଡେରାସରେ ଏଇ ମନ୍ଦିରଟି ଆମର ଅଛି। ଭାଇନାଙ୍କୁ ପଚାରି ଦେଖିବା ଏ ମନ୍ଦିରଟି ନାଁ କ'ଣ। ଆଉ ଇଏ ଯେଉଁ ମନ୍ଦିର, ଏ ମନ୍ଦିର ନାଁ କ'ଣ? ମନ୍ଦିର ନାଁ କ'ଣ ଭାଇନା?
ମନ୍ଦିର ନାଁ ହେଉଛି ମା ହାତିଆଶୁଣୀଙ୍କ ଗଡ଼ ଠାକୁରାଣୀ।
ଗଡ଼ ଠାକୁରାଣୀ। ଏଠି ସବୁ ଲୋକ ଆସନ୍ତି ପୂଜା କରିବାକୁ?
ହଁ।
ଆଉ ଭୋଗରାଗ ସବୁ କରିବା ପାଇଁ, ଯାହାର ଜନ୍ମଦିନ, ପର୍ବପର୍ବାଣୀ ଆସନ୍ତି।
ଭୋଗରାଗ ସବୁ ଆସନ୍ତି, ମାନସିକ ଏସବୁ ଆସନ୍ତି। କାହାର ରୋଗ ବୈରାଗ ହେଲା।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ମୁଁ ଏଠୁ ରହିଗଲିଣି ପ୍ରାୟ 1990 ମସିହା।
ଏଇଠି ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ଆପଣଙ୍କ ଘର କୋଉଠି?
ମେଣ୍ଢାଶାଳ ଆମ ଘର।
ମେଣ୍ଢାଶାଳ ଆପଣଙ୍କର। ଓହୋ, ମାନେ ଯାଉନାହାନ୍ତି, ଏଠି ସବୁ ରହୁଛନ୍ତି?
ଏମିତି କାମ ପଡ଼ିଲେ ସଉଦାପତ୍ର ଭଲ ମନ୍ଦ କିଣିବାକୁ ଯାଏ।
ଆଜ୍ଞା।
ହଁ।
ଘର ଆଡ଼େ ବୁଲିକି ଆସନ୍ତି ଆଉ। ଓହୋ, ଆଉ ତାହେଲେ ଆପଣ ଏଇଠି ପୂଜାପୂଜି କରୁଛନ୍ତି? ଓହୋ। ଆଉ ବହୁତ ଲୋକ ବି ଏଠି ଆସନ୍ତି ପିକନିକ୍ କରିବାକୁ, ବୁଲିବାକୁ।
ଲୋକ ବହୁତ ଲୋକ ଆସନ୍ତି। ପ୍ରାୟ ଆମର ଗୋଟେ ପର୍ବ ହୁଏ ଦଶହରା, ସପ୍ତମୀଠୁ ଗୋଟେ ଅଖଣ୍ଡ ଦୀପ ବସେ, ସବୁ ଭକ୍ତମାନେ ଚାରିପଟରୁ ସବୁ ଆସନ୍ତି ଘିଅ ଫିଅ ନେଇକି ଧୂପକାଠି। ପଣା ସଂକ୍ରାନ୍ତି ଗୋଟେ ହୁଏ, ସେଠି ମଧ୍ୟ ଆମର
ବଡ଼ ବଡ଼ ପର୍ବରେ ପୂଜା ପାଳନ ବହୁତ ହୁଏ। ଆଉ ଆପଣ ଓ, ଆଉ ଆପଣ କ'ଣ ସେଠି ରୋଷେଇ ଚାଲିଛି ଆପଣ?
ହଁ। ରଜ ସଂକ୍ରାନ୍ତି ଟିକେ ଗହଳି ହୁଏ। ହଁ, ଆମର ଏଇ ଯୋଉ ଦିଅଁଙ୍କୁ ଭୋଗରାଗ ପାଇଁ ରୋଷେଇବାସ ଚାଲିଛି ଆଉ।
ଓ, ସେ ଦିଅଁ ଭୋଗ କରି ଆପଣଙ୍କର ଖାଇବା ହବ ଆଉ।
ଆଜ୍ଞା।
ଓହୋ, ହଉ, ଆପଣଙ୍କୁ ବହୁତ ବହୁତ ଭାଇନା ଧନ୍ୟବାଦ।
ହଉ।
ହଉ, ପ୍ରଣାମ।
ହଉ, ଦୀର୍ଘାୟୁ ଶ୍ରୀକୃଷ୍ଣ ଚରଣ ଅରବିନ୍ଦେ। ଆଉ ଯଦି ଆପଣଙ୍କ କଲମରେ କିଛି ମାଆଙ୍କ ପାଇଁ କିଛି ସୁବିଧା କରିଦେବେ, ହଁ, ଦେଖାଯାଉ କ'ଣ ହେଉଛି, ମା ମଙ୍ଗଳ କରିବ ଆପଣଙ୍କର।
ଆଜ୍ଞା, ଓ ହଉ, ଆମେ ଆଉ ଥରେ ଆସିବୁ ଆପଣ।
ଆସନ୍ତୁ।
ଆଉ ଚାଲ।
ହଉ ଚାଲ, ଏଥର ଯିବା। ଏଥର ଆମର ଏଠି ଡେରାସରୁ ବୁଲାବୁଲି ସରିଲା। ଏଥର ଆମେ ଯିବା ତଳକୁ, ବାହାରକୁ ଯିବା। ଆମେ ଯାଇକି ଝୁମକା ଡ୍ୟାମ୍ ଆଡ଼େ ବୁଲିବାକୁ ଯିବା। ଚାଲନ୍ତୁ। ଆଉ ଭାଇମାନେ, ଆଜି କ'ଣ ସଣ୍ଡେ ଛୁଟି ବନେଇବାକୁ ଆସିଛନ୍ତି ନା କ'ଣ?
ହଁ ଆଜ୍ଞା।
ଆସିଛନ୍ତି ଡେରାସ। ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍, ବଢ଼ିଆ ଏକ୍ସପିରିଏନ୍ସ। ଯଦି ଆପଣ ସେପଟ ବାଟ ଦେଇକି ଏମିତି ବୁଲିକି ଆସିଥାନ୍ତେ ପାଣି ଭିତରେ ଦେଇ, ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଏପଟେ ଯାଉଛନ୍ତି, ଏପଟେ ଦେଖିବେ ସବୁ ବୋଟ୍ ଫୋଟ୍ ଅଛି।
ବୁଲିବା ପାଇଁ ପଳେଇ ଆସିଥିଲୁ ଆଉ।
ହଉ।
ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ସେଥିପାଇଁ ଏପଟ ସାଇଡ଼୍।
ହଉ, ଦେଖନ୍ତୁ, ବଢ଼ିଆ ଲାଗିବ, ବଢ଼ିଆ ଏକ୍ସପିରିଏନ୍ସ ରହିବ ଗୋଟେ। ଏଠି ପିକନିକ୍ ହେରିକା ବି କରିପାରୁଛନ୍ତି।
ମୁଁ ଆଗରୁ ଆସିଛି ଏଠିକି।
ଆସିଛନ୍ତି?
ହଁ, ସିଏ ଆସିଥିଲେ।
ତାଙ୍କୁ ନେଇକି ଆସିଛନ୍ତି?
ବହୁତ ଦିନ ତଳେ ପରେ ଆସିଛି ତ ମୋର ଆଉ
ହଉ।
ଯେ ଟିକେ ବୁଲିକି ଯିବା କଥା ଆଉ ସନ୍ଧ୍ୟାରେ।
ହଉ, ବୁଲିକି ଯାଆନ୍ତୁ ଆଉ। ଧନ୍ୟବାଦ। ହଉ, ଆମେ ଏଥର ଡେରାସରୁ ବାହାରି ଗଲୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ଆମେ ଏବେ ଯାଉଛୁ ଝୁମକା ଡ୍ୟାମ୍।